ସଞ୍ଜ ଯାଇ ଯେବେ ଅନ୍ଧାର ବିସ୍ତାର ହେଉଥାଏ, ସୃଷ୍ଟି ଯେବେ କଳା ମଚମଚ ପଣତକୁ ପାରିଦିଏ, ବ୍ୟସ୍ତତାର ଷ୍ଟେସନରେ ରେଳ ଅଟକୁଥାଏ ପୁଣି ଗଡ଼ୁଥାଏ, ସେତିକି ବେଳେ ପ୍ଲାଟଫର୍ମରେ ଲେଖା ହୁଏ ଜଣେ ଅଭାବୀର କାହାଣୀ। କାନ୍ଧରେ ଗାମୁଛା ପଡ଼େ, ମୁଣ୍ଡରେ ଠେକା ଭିଡ଼ା ହୁଏ, ଆଉ ତାପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଆପଣ ଠିକ୍ ଭାବୁଛନ୍ତି, ଇଏ ଜଣେ ମଜୁରିଆ, ରାତି ହେଲେ ଷ୍ଟେସନରେ ବୋଝ ବୋହୁଥିବା ଜଣେ କୁଲି। ସିଏଚ ନାଗେସୁ ପାତ୍ର, ବ୍ରହ୍ମପୁର ଷ୍ଟେସନର କୁଲି ନମ୍ବର 35। ନାଗେସୁଙ୍କ ରାତିର କାହାଣୀ ତ ଦେଖିଲେ, ଏବେ ଦିନଚର୍ଯ୍ୟା ଉପରେ ଟିକେ ନଜର ପକାନ୍ତୁ। ହଁ, ଶ୍ରେଣୀଗୃହରେ ପିଲାଙ୍କୁ ପାଠ ପଢ଼ାଉଥିବା ଏ ବ୍ୟକ୍ତି ନାଗେସୁ ପାତ୍ର, ଯିଏ ରାତି ହେଲେ ଷ୍ଟେସନରେ ଅନ୍ୟର ବସ୍ତାନି ବୋହନ୍ତି ଆଉ ଦିନରେ ଭବିଷ୍ୟତ ଗଢ଼ନ୍ତି।
କିଛି ଛାତ୍ରଛାତ୍ରୀ ସ୍ୱଳ୍ପ ବେତନ ଦେଉଛନ୍ତି, ଆଉ କିଛି ଛାତ୍ରଛାତ୍ରୀ ବେତନ ମଧ୍ୟ ଦେଉନାହାନ୍ତି। ତଥାପି ସେମାନଙ୍କୁ ସ୍ୱାଗତ ଯୋଗ୍ୟ, କାହିଁକି ନା ବିଗତ ଦିନର ମୋର ସଂଘର୍ଷମୟ କାହାଣୀ ରହିଛି। ସେହି ସମୟରେ ନା ପଢ଼ିବାକୁ ଥିଲା ନା ଲେଖିବାକୁ ଥିଲା, ପାଖରେ ଟଙ୍କାଟିଏ ନଥିଲା, ଯାହା ମୋ ପାଇଁ ଦାଦନ ଖଟିବାକୁ ପଡ଼ିଲା। ମୁଁ ଯେଉଁ ଅବସ୍ଥାରେ, ଯେଉଁ ସାଂଘାତିକ ପରିସ୍ଥିତିରେ ମୁଁ ଆଜି ଏଇ ଯାଏଁ ପହଞ୍ଚିଛି, କୌଣସି ପିଲା ସେଇ ପ୍ରକାର ନ ହୁଅନ୍ତୁ। ସାହସ କରି କହିପାରୁଛି, କୁଲି କାମ ଛୋଟ ନୁହଁ। ଏମିତି ଆମ ପାଖରେ ସକ୍ଷମ ଅଛି, ଦକ୍ଷତା ଅଛୁ, ଆମେ ଯୁବକ ପିଲା, କିଛି ଭାର ବି ବୋହିପାରିବା, କିଛି ପାଠ ବି ପଢ଼ାଇ ପାରିବା।
ସେ ବହୁତ ଭଲ ଭାବରେ ଆମକୁ ଓଡ଼ିଆ ପଢ଼ାଇଥାନ୍ତି। ସେ ଯାହା ବି ପଢ଼ାନ୍ତି ସବୁକିଛି ଆମକୁ ବୁଝିଥାଏ। ସେ ଜଣେ ବହୁତ ଭଲ ମଣିଷ। ସେ କହିଥାନ୍ତି, ଜୀବନରେ କୌଣସି କାମ ଛୋଟ ନୁହେଁ, ସବୁ କାମ ବଡ଼ ହୋଇଥାଏ। ତାହା ଉଦାହରଣ ସ୍ୱରୂପ ଆମେ ନାଗେଶ ସାରଙ୍କ ଠାରୁ ଶିଖିଥାଉ। ଆମେ ବି ଭବିଷ୍ୟତରେ ସେଇଭଳି ସାର୍, ସେଇଭଳି ଜଣେ ମଣିଷ ହେବା ପାଇଁ ଚେଷ୍ଟା କରିବୁ।
କୁକୁଡ଼ାଖଣ୍ଡି ବ୍ଲକ ମନୋହର ଗାଁର ନାଗେସୁ 2007ରେ ଦାଦନ ଖଟିବାକୁ ଚାଲିଯାଇଥିଲେ ସୁରତ। ପରେ ହାଇଦ୍ରାବାଦରେ ଏକ ସପିଂ ମଲ୍ରେ କାମ କରି ପରିବାର ଚଳାଉଥିଲେ। 2011 ମସିହାରେ ବ୍ରହ୍ମପୁର ଷ୍ଟେସନରେ କୁଲି ଭାବରେ ନିଯୁକ୍ତ ହୋଇଥିଲେ। ହେଲେ ପାଠ ପଢ଼ିବାର ଆଗ୍ରହ ତାଙ୍କୁ ମଜୁରିଆର ଜଞ୍ଜାଳ ଭିତରେ ବାନ୍ଧି ରଖିପାରିନଥିଲା। 2012ରେ ସେ ମ୍ୟାଟ୍ରିକ୍ ପରୀକ୍ଷା ଦେବା ସହିତ ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଓଡ଼ିଆ ବିଭାଗରେ ପିଜି କରିଛନ୍ତି। ଏବେ ଏକ ଘରୋଇ ମହାବିଦ୍ୟାଳୟରେ ଅଧ୍ୟାପକ ଭାବରେ ପାଠ ପଢ଼ାଉଛନ୍ତି ନାଗେସୁ। ସକାଳେ ମାଗଣାରେ ପିଲାମାନଙ୍କୁ ଶିକ୍ଷାଦାନ କରିବା ସହିତ ରାତି ହେଲେ ଫେରିଯାଆନ୍ତି କର୍ମସ୍ଥଳୀ ବ୍ରହ୍ମପୁର ଷ୍ଟେସନକୁ।
ସେ କୁଲି କାମ କରି ମଧ୍ୟ ଆମକୁ 2 ଘଣ୍ଟା ସମୟ ଦେଇପାରୁଛନ୍ତି, ତାହା ଆମ ପାଇଁ ବହୁତ ବଡ଼ କଥା। ଆମେ ତାଙ୍କର ଛାତ୍ର ହେଇଥିବାରୁ ଭାଗ୍ୟବାନ ଷ୍ଟୁଡ଼େଣ୍ଟ ଆମେ। ସେ ଆମକୁ ଯାହା ପଢ଼ାଉଛନ୍ତି, ତାହା ଆମକୁ ନ ବୁଝିଲେ ବି ସେ ଆମକୁ ଭଲ ଭାବରେ ବୁଝାଉଛନ୍ତି।
ନାଗେଶ ପାତ୍ର 10-12 ବର୍ଷ ହେଲା ଆମର ପରିଚୟ। ଆମ ସହିତ ମିଶିକି କାମ କରୁଛୁ ମିଶିକିରି। ଭଲ ଶିକ୍ଷିତ ଲୋକ, ଭଲ କାମ ବି କରନ୍ତି। ଦିନ ରାତି ବେଳେ ଡ୍ୟୁଟି କରିକିରି ସକାଳେ କୋଚିଂ ସେଣ୍ଟରରେ ପାଠ ପଢ଼ାନ୍ତି, ପିଲାମାନଙ୍କୁ ଟ୍ୟୁସନ୍ କରୁଛନ୍ତି, କଲେଜ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ବହୁତ ଭଲ ଲୋକ।
ଦୁନିଆରେ ଅନେକ ସମ୍ପର୍କର କାହାଣୀ ଆପଣ ଶୁଣିଥିବେ, ଅନେକ ଚରିତ୍ରକୁ ଆପଣ ଦେଖିଥିବେ। ହେଲେ ନାଗେସୁ ଯେତିକି ନିଆରା, ତାଙ୍କ ସଂଘର୍ଷ ସେତିକି ପ୍ରେରଣାଦାୟୀ। ବ୍ରହ୍ମପୁରରୁ କାଳୁଚରଣ ନାହକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।